ଆଜିର ଭିଡ଼ିଓ ଗୋଟେ ପାନପତ୍ର ଆଉ ନଡ଼ିଆ ଗୁଆ ମାନସିକର ଚମତ୍କାର, ଆଉ ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ବାଲାଜୀ ବାବା ଆଉ ସନ୍ନ୍ୟାସୀ ବାବାଙ୍କର ଚମତ୍କାର ସତ୍ୟ ଘଟଣା ଫୁଲ୍ ପ୍ରୁଫ୍ ସହିତ। ଏଥିଲାଗି ଆପଣଙ୍କର ବାବା ମାଆଙ୍କ ପ୍ରତି ବିଶ୍ୱାସ ବଢ଼ିବ। ଏ ହୃଦୟରୁ ଡାକ, ସେ ଶୁଣିବେ। ଜଣେ ଭଉଣୀ, ସନ୍ଧ୍ୟା ଭଉଣୀ, ସେ ମେସେଜ୍ କରିଥିଲେ 2025 ମସିହା ସେପ୍ଟେମ୍ବର ମାସରେ, "ଦିଦି, ମୋର ବାହାଘରକୁ 2 ବର୍ଷ ହେଲାଣି ଆଉ 2ଟା ପିଲା ନଷ୍ଟ ହେଇଗଲାଣି, ମିସକ୍ୟାରେଜ୍ ହେଇସାରିଛି ଆଉ ମୋତେ ବହୁତ ଡର ଲାଗୁଛି ଆଉ ମୁଁ କ'ଣ କରିବି? ଆଉ ମୁଁ ଆମ ଘରର ଇଷ୍ଟ ଦେବୀଙ୍କ ପାଖରେ ମାନସିକ ବସେଇଛି, କିନ୍ତୁ କିଛି ବି ଫଳ ମିଳିଲାନି, ତ ମୁଁ କ'ଣ କରିବି?" ତ ମୁଁ ତାଙ୍କୁ କହିଥିଲି କି ତୁମେ ମନ୍ତ୍ର ପାଣି ପିଉଛ ନା? ନା, କେମିତି କ'ଣ ପିଅନ୍ତି? ତ ତାଙ୍କୁ ମୁଁ ଭିଡ଼ିଓ ସେୟାର କରିଥିଲି, ପ୍ରୋସେସ୍ ବତେଇଥିଲି, ତୁମେ ଏମିତି ଏମିତି କର, ଭିଡ଼ିଓ ଦେଖ, ଯେମିତି କହିଛି ସେମିତି କର ଆଉ ବାବା ମାଆଙ୍କୁ ହୃଦୟରୁ ଡାକ, ନିଶ୍ଚିନ୍ତ ଶୁଣିବେ। ତାପରେ ଅକ୍ଟୋବର ମାସରେ ଆମର ନବରାତ୍ର ଆରମ୍ଭ ହେଇଥିଲା, ନବରାତ୍ରି। ତାପରେ ସେ ସେତିକିବେଳେ ମାନସିକ ବସେଇଥିଲେ ଆଉ ମାଆଙ୍କୁ କାନି ପତେଇ ଭିକ ମାଗିଥିଲେ। ସ୍ୱାମୀ ସ୍ତ୍ରୀ 2 ଜଣ ପୂଜା କରିଥିଲେ ଆଉ ମାଆଙ୍କୁ କାନି ପତେଇ ଭିକ ମାଗିଥିଲେ। ଆଉ ଅକ୍ଟୋବର ମାସରେ ହିଁ ତାଙ୍କର ପିରିୟଡ଼ ମିସ୍ ହେଇଥିଲା। ନେକ୍ସଟ ମାସରେ ସେ ଟେଷ୍ଟ କଲେ, ପଜିଟିଭ୍ ଆସିଥିଲା। ଆଉ ଗୋଟେ ମେସେଜ୍ ତାଙ୍କର ମୋତେ ଏତେ ଇଏ ଲାଗିଲା, ମାନେ ଲୋକ ଅଛନ୍ତି, ପିଲା ହେଇକିରି ଡେଲିଭରି ହେଇଯାଉଛି, ମୋତେ ଜଣାଉନାହାନ୍ତି, ଆଉ ପିଲା ରହୁଛି ବହୁତ ମାସ ହେଇଯାଉଛି ବି ଜଣାଉନାହାନ୍ତି, ବାହାର ଲୋକଙ୍କ କତିରୁ ଖବର ପାଉଛି। କିନ୍ତୁ ସିଏ ଏମିତି ଫାଷ୍ଟ ଟେଷ୍ଟ କଲେ, ପିରିୟଡ଼ ଯେଉଁ ପ୍ରେଗନେନ୍ସି ଟେଷ୍ଟ କଲେ, ଫାଷ୍ଟ ମୋତେ ହିଁ ଜଣେଇଲେ, ତାଙ୍କ ହଜବେଣ୍ଡକୁ ବି ଜଣେଇ ନଥିଲେ। ମାନେ ଆଶ୍ଚର୍ଯ୍ୟ, ଏମିତି ବି ଲୋକ ଅଛନ୍ତି ଯିଏକି ଆମକୁ ଏତେ ଗୁରୁତ୍ୱପୂର୍ଣ୍ଣ ଭାବନ୍ତି। ସତରେ ମା, ଆଉ ମୁଁ ତତେ ବହୁତ ଖୁସି ହେଇଥିଲି, ସତରେ ଲୋକ ଏମିତି ବି ଅଛନ୍ତି। ତାପରେ ଆଉ ସେ କେବଳ ଗୋଟେ ଡରୁଥିଲେ କି ମୋର ପିଲା ନଷ୍ଟ ନ ହଉ। 2ଟା ପିଲା ଅଲରେଡ଼ି ବାହୁଡ଼ି ଯାଇଛନ୍ତି। ତ ମୁଁ ତାଙ୍କୁ କହିଥିଲି କି ତୁମେ ମା ବାବାଙ୍କୁ ସେ ପିଲାକୁ ବିକିଦିଅ। ମା ବାବା, ଏ ତମର ପିଲା ଆଉ ତାଙ୍କର ମା ନାହିଁ, ସେ ମାଆଙ୍କୁ ମା ଡାକନ୍ତି, ମା ଆଉ ଇଏ ତୋ ଛୁଆ ଆଉ ତୁ ହେଲୁ ଆଈ, ଆଉ ଛୁଆକୁ ତୁ ଘଣ୍ଟ ଘୋଡ଼େଇ ରଖିବୁ। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ସବୁ ନର୍ମାଲ ନର୍ମାଲ ଚାଲିଲା, ସବୁ ଟେଷ୍ଟ ନର୍ମାଲ, ପିଲା ବି ଭଲ ସୁସ୍ଥ ସବଳ ପିଲା ହେଇଛି ଆଉ ପୁଅଟେ ହେଇଛି। 8 ଜୁନରେ ମେସେଜ୍ କରିଥିଲେ ପୁଅ ହେଇଛି ବୋଲି। ତ ବହୁତ କ୍ୟୁଟ୍ଟେ ହେଇଛି, ବାବା ମାଆଙ୍କ ଆଶୀର୍ବାଦର ଛୁଆ। ଆଉ ସେ କ'ଣ କରିଥିଲେ ନା ମାନସିକରେ ନଡ଼ିଆ ଗୁଆ ବସେଇଥିଲେ, ମନ୍ତ୍ର ପାଣି ପିଉଥିଲେ ଆଉ ବାବାଙ୍କୁ ପାନପତ୍ରର ହାର ଦିଅନ୍ତି, ସୀତାରାମ ଲେଖିକିନା ହାର ଦିଅନ୍ତି ଆଉ ବିଶ୍ୱାସ କରନ୍ତି, ବାବା ମାଆଙ୍କୁ ବିଶ୍ୱାସ କରିଥିଲେ। ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କ ଦୁଃଖ ଦୂର ହେଲା 2ଟା ପିଲା ନଷ୍ଟ ହେଲା ପରେ। ବାସ୍, ଆପଣ ବି ସେମିତି ବିଶ୍ୱାସ ରଖନ୍ତୁ ବାବା ମାଆଙ୍କ ଉପରେ, ହୃଦୟରୁ ଡାକନ୍ତୁ, ସେ ନିଶ୍ଚିତ ତୁମ ଦୁଃଖ ଦୂର କରିବେ। ଆଜି ନହେଲେ କାଲି ନିଶ୍ଚିତ ଦୁଃଖ ଦୂର କରିବେ। ଆଉ ମୋତେ କ୍ରେଡ଼ିଟ୍ ଯେଉଁ ଦେଉଛ ନା ମା, ଏଥିରେ ମୋର କିଛି ବି କ୍ରେଡ଼ିଟ୍ ନାହିଁ, କିନ୍ତୁ ସବୁ ମୋ ବାବା ମାଆଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ହିଁ ସବୁ ହୁଏ। ତୁମେ ସେତିକି ବିଶ୍ୱାସ କଲ ବୋଲି ସେ ତୁମ ବିଶ୍ୱାସ ଜିତେଇଦେଲେ କି ହଁ, ଆମେ ଅଛୁ ତୋ ସହିତ। ଆଉ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ତୁମେ ସେଇ ଗୋଟେ ପିଲା ଯିଏକି ଏତେ ମୋତେ କ'ଣ ଗୁରୁତ୍ୱପୂର୍ଣ୍ଣ ଭାବୁଛ, ବହୁତ ଖୁସି ଲାଗିଲା। ଆଉ ମା ବି କରୁ ତୁମକୁ ଘଣ୍ଟ ଘୋଡ଼େଇ ରଖୁ, ତୁମକୁ, ତୁମ ପୁଅକୁ। ଶାରଳା ମା ବାଲାଜୀଙ୍କ ଛୁଆ, ତିନି ମାଆଙ୍କୁ ଶାଢ଼ୀ ଦେବ ହେଲା, ଆଉ ବାବାଙ୍କ ପାଖକୁ ଯିବ, ଗଡ଼େଇ ଦେବ ମୋ ମାଆଙ୍କୁ, ମା ତୁ ଛୁଆ ନେ ନେ ନେ, ଖୁସିରେ ରୁହ ମା। ଶାରଳା ମା ବାଲାଜୀ ବାବା ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ମା ଶାରଳା, ଜୟ ବାଇ ବାଲାଜୀ।